ମଜା ଲାଗିଲା ତତେ? ହଁ ନା କହୁଥିଲୁ ଡ୍ୟାନ୍ସ କରିବୁନି? ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ବହୁତ ଦିନ ପରେ ଏଗେନ୍ ବ୍ଲଗ୍ ଏଡ଼ିଟ୍ କରୁଛି। ଏଇ ବ୍ଲଗ୍ଟା ମୁଁ ନ ଦେଇକି ହିଁ ରହିପାରିଲିନି। ବାହାରେ ଆସିଲା ପରେ ସେମିତି କିଛି ସ୍ପେଶାଲ୍ ଇଭେଣ୍ଟ ମୁଁ କିଛି ରେକର୍ଡ଼ କରିନଥିଲି, ତ ଦେଉନଥିଲି ବ୍ଲଗ୍। ତ ଏବେ କୁଆଡ଼େ ଆସିଛୁ ଆମେ କହିଲେ, ମନ୍ଦିର ଆସିଯାଇଛୁ ଆମର ବାହାରିନର ଇସ୍କନ ଟେମ୍ପଲ୍। ୟୁଜୁଆଲି ଆମେ ଏଇ ଟେମ୍ପଲ୍କୁ ଆସିଥାଉ। ତ କିଆନ୍ ଆମର ଏବେ ଟିକେ ଟିକେ ଧୀରେ ଧୀରେ ବଡ଼ ହେଲାଣି। ସିଏ ଏବେ ନର୍ସରୀରୁ ଲୋୟାର କେଜିକୁ ଗଲାଣି, LKG। ତ ଟେମ୍ପଲ୍ ରିଲେଟେଡ଼ ଆକ୍ଟିଭିଟି କରିବା ପାଇଁ ସିଏ ଏବେ ଫୁଲି ଏଲିଜିବଲ୍। ତ ବାହାରିନରେ ଗୋଟେ ବଢ଼ିଆ ସୁବିଧା ଆମକୁ ଏଠି ମିଳୁଛି, ଓଡ଼ିଆ କ'ଣ ନନ୍ ଓଡ଼ିଆ ସମସ୍ତଙ୍କୁ, ଯେ ଛୋଟ ଛୋଟ ପିଲା ଯେତିକି ଯଦି ତୁମେ ଚାହିଁବ ତ ସେମାନଙ୍କୁ ସ୍ପିରିଚୁଆଲ୍ ଶିକ୍ଷାଟା ବି ଦେଇପାରିବ। ତ ସେ ଛୋଟ ଛୋଟ ପିଲାଙ୍କର ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ମାଧବସ୍ ଗାର୍ଡ଼େନ୍ କୁହନ୍ତି। ତ ମୁଁ ଏମିତି ଡିସାଇଡ଼୍ କଲି କି ବାହାରେ ଆମେ ରହିଲା ପରେ ନା କଲଚର୍ ସହିତ ଯୋଡ଼ି ହେଇକି ରହିବାଟା ଟିକେ ଡିଫିକଲ୍ଟ। ତ ଯଦି ଛୋଟବେଳୁ ପିଲାମାନଙ୍କୁ ଛଡ଼ାଯିବ ଏମିତି ସ୍ପିରିଚୁଆଲ୍ ଶିଖିବା ପାଇଁ, ତ ସେମାନେ ଆମ କଲଚର୍କୁ ଭୁଲିବେନି। ଏଇଆ ଭାବିକି ମୁଁ ଏଇ ବର୍ଷ ଜଏନ୍ କରିଛି କିଆନକୁ। ଜଣାନି ଆଗକୁ କ'ଣ ହେବ କ'ଣ ନାହିଁ। ତ ବେସିକାଲି ଏଠି କ'ଣ କରନ୍ତି କହିଲେ, ଯାହା ବି ଆମର ଶ୍ଲୋକ ଫ୍ଲୋକ ଅଛି, ଗଡ଼୍ ମାନଙ୍କର ଷ୍ଟୋରି, ଛୋଟ ଛୋଟ ପିଲାମାନଙ୍କୁ ଷ୍ଟୋରି ମାଧ୍ୟମରେ ସବୁ ବୁଝେଇକି ସେମାନଙ୍କୁ କହିବେ, ଯେଉଁଟା ଆମେ ବି ଜାଣିନୁ। ବେଳେବେଳେ ମୋତେ ଏମିତି ଲାଗୁଛି ମାନେ କିଆନକୁ ବୁଝେଇବା ଚକ୍କରରେ ମୁଁ ନିଜେ ପଢ଼ୁଛି ଆଉ ଏକ୍ସରସାଇଜ୍ କରିକି ମୁଁ ନିଜେ ଜାଣିପାରୁଛି। ତ ଏବେ କ'ଣ ହେଇଛି କହିଲେ, ମାଧବସ୍ ଗାର୍ଡ଼େନର ଆନୁଆଲ୍ ଫଙ୍କସନ୍ ପାଇଁ ପିଲାଙ୍କର ଚାଲିଛି ପ୍ରିପାରେସନ୍, ଯେଉଁଥିପାଇଁ କି କିଆନ ଆମର ବନିବ ଟ୍ରି। ତ ଏଇଟା ମୋ ପାଇଁ ହୋମ୍ ଏକ୍ସରସାଇଜ୍। ଏମିତି ଟିକେ କାଟି କୁଟିକି ତାର ଗୋଟେ ଟ୍ରିର ପୁରା ଗୋଟେ ଗେଟଅପ୍ ମୁଁ ଏମିତି ଗୋଟେ ବନଉଛି। ତ ପୁରା ତ ହୋଲ୍ଡ କରିପାରିବନି ସେ, ଯେତିକି ସିଏ ହୋଲ୍ଡ କରିପାରିବ ସେତିକି ମୁଁ ମାନେ ମିନିମାଲ୍ ଜିନିଷରେ ତା ପାଇଁ ସବୁ ଏମିତି ଅଧା ଅଧି ଆରେଞ୍ଜମେଣ୍ଟ କରିଛି। ପୁରା କମ୍ପ୍ଲିଟ୍ ହେଇନି, ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଟେମ୍ପୁଲର ଗୋଟେ ଷ୍ଟେଜ୍, ଯେଉଁଠିକି ପିଲାମାନେ ପରଫର୍ମାନ୍ସ କରିବେ। ତ ସେମାନଙ୍କର ଏମିତି ଚାଲିଛି ରିହର୍ସାଲ୍। ମାନେ କ୍ଲାସ୍ ଅଲଗା ଆଡ଼େ ହେଉଥାଏ, ବଟ୍ ଯେହେତୁ ଏଇଠି ହିଁ ସେମାନେ ଡ୍ୟାନ୍ସ କରିବେ, ତ ସେମାନଙ୍କୁ ଟିକେ ନେଇକି ସେ ଡ୍ୟାନ୍ସ ଷ୍ଟେଜ୍ଟାକୁ ଟିକେ ୟୁଜ୍ ଟୁ ସେମାନଙ୍କୁ କରାଉଛନ୍ତି। ତ ବେସିକାଲି ଏବେ ଏମାନେ ଗୋଟେ ଡ୍ୟାନ୍ସ ଶିଖୁଛନ୍ତି ମାଧବ ଗାର୍ଡ଼େନ୍ ତରଫରୁ। ଲୋୟାର କେଜି ମାନେ LKG, HKG ଆଉ ଷ୍ଟାଣ୍ଡାର୍ଡ଼ 1 ପିଲା ତିନିଟା ମିଶିକି ଏମାନେ ଗୋଟିଏ କ୍ଲାସ୍ରେ ବସୁଛନ୍ତି। ତ ଏମାନେ ସମସ୍ତେ ମିଶିକି ଗୋଟେ ଗୀତ ହେଉଛି କ'ଣ ଯେ, "छोटी छोटी गैया छोटे छोटे ग्वाल, छोटे से है मेरी ମଦନ ଗୋପାଲ", ଏମିତି ଗୋଟେ ଗୀତ ଅଛି, ବହୁତ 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 ପୁରୁଣା ଗୀତ। ତ ସେଇଟା ଏମାନଙ୍କୁ ଶିଖା ହେଉଛି। ମାନେ ଇଣ୍ଟରେଷ୍ଟିଂ ଗୀତ ବି ଆପଣ ଶୁଣିବେ, ବଢ଼ିଆ ଲାଗିବ ଶୁଣିବା ପାଇଁ। ତ କିଆନ କେବେ ଏମିତି ଷ୍ଟେଜ୍ରେ ପରଫର୍ମାନ୍ସ ଦେଇନି ପୁରା ପ୍ରପରଲି। ତ ଏଇଟା ପ୍ରଥମ ଥର ଜବରଦସ୍ତ ତାକୁ ନିଆହେଉଛି ପ୍ରାକ୍ଟିସ୍ କରିବା ପାଇଁ। ଗୋଡ଼ ହାତର ହଲୁନି, ଛୋଟ ପିଲାଟା, ମାନେ ହାତରେ ଧରି ଶିଖିନି ସେ ଭଲରେ, ହାତରେ ଖାଇ ଶିଖିନି। LKG ପିଲାମାନେ କ'ଣ, ତାକୁ ଜଷ୍ଟ 4 ହେଲା ଏବେ। ତ ସିଏ ଏମିତି ତାକୁ ଯାହା ଟିଚର୍ କହୁଛନ୍ତି ଟିକେ ଟିକେ କରୁଛି। ଆଉ କେଉଁ ପିଲାର ଲକ୍ଷ୍ୟ କରନ୍ତୁ, କାହା ସହିତ କାହାର ବି ଟିକେ ବି ଷ୍ଟେପ୍ ମ୍ୟାଚ୍ ହେଉନି। ଆଉ ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ 1ରେ ଅଛନ୍ତି ନା, ଏକ କ୍ଲାସ୍ରେ, ତ ସେମାନେ ଟିକେ ଫ୍ରି ଅଛନ୍ତି, ସେମାନଙ୍କ ହାତ ଗୋଡ଼ ଫିଟୁଛି, ଭଲସେ ଷ୍ଟେପ୍ ଗୁଡ଼ା ଜଣାପଡ଼ୁଛି। ବଟ୍ କିଆନ ଭଳିଆ ତିନିଟା ପିଲା ଏମିତି ଅଛନ୍ତି, ଯେଉଁମାନେ କି କିଛି ବୁଝୁନାହାନ୍ତି, ଖାଲି ଠିଆ ହେଉଛନ୍ତି, ଟିକେ ନାଚୁଛନ୍ତି, ଟିକେ ଡେଉଁଛନ୍ତି ଏମିତି। ଆଟଲିଷ୍ଟ ସେମାନେ ଯିବେ ଟେମ୍ପଲକୁ, ଜାଣିବେ ଭଗବାନ ରିଲେଟେଡ଼, ଆଉ ଷ୍ଟେଜ୍ରେ କେମିତି ପରଫର୍ମାନ୍ସ କରନ୍ତି ଜାଣିବେ, ଷ୍ଟେଜ୍ ଫିୟରଟା ଯିବ, ଆଉ ବହୁତ କିଛି ଜିନିଷ। ଏମାନେ ଠାକୁରଙ୍କୁ ଦର୍ଶନ ବି ହେଇପାରିବ ପିଲାଙ୍କର, ସେଇ ସରାଉଣ୍ଡିଂରେ ରହିବେ। ଏ ଭାବି ମୁଁ ତାକୁ ଜଏନ୍ କରେଇଛି। ତ କିଆନ କ'ଣ କରୁଛି କହିଲେ, ଟିକେ ଡ୍ୟାନ୍ସ କରିଦେଉଛି ଫାଷ୍ଟରେ, ଯେଉଁ 3 ମିନିଟ୍ରୁ 5 ମିନିଟ୍ ଟିକେ ନାଚି ଦେଉଛି। ତାପରେ କହୁଛି, "ମାମା, ମୁଁ ଆଉ କହିବିନି, ମୋତେ ଇଚ୍ଛା ନାହିଁ।" ପୁରା ଦୌଡ଼ିକି ପଳେଇ ଆସୁଛି, ମୋ ଗୋଡ଼ ଉପରେ ବସି ପଡ଼ୁଛି, "ମୁଁ ଯିବିନି, ମୁଁ ଯିବିନି", ଏମିତି ହେଉଛି। ମାନେ ସବୁ ପିଲାମାନେ ସେଇଟା କରୁଛନ୍ତି। ତ କେତେ ପୁସ୍ କଲେ ବି ସେ ଆସି ମୋ ଗୋଡ଼ ଉପରେ ଏମିତି ହିଁ ବସୁଛି, ଯିବିନି। ମୁଡ଼ ଆଉ ପିଲାଙ୍କର କ'ଣ କରିବ, ତମେ ତ ବୁଝେଇ ପାରିବ ନା ଏବେ। ତ ପିଲାଙ୍କର ଏଜ୍କୁ ଆଖି ରଖିକି ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ର କ୍ୟାରେକ୍ଟର ଏଠି ଦେଇଛନ୍ତି। ଯେମିତିକି ଗୋଟେ ଗଛ ରହିବ, ତା ସାଇଡ଼୍ରେ କ'ଣ ଗାଈମାନେ ଏମିତି ଚରୁଥିବେ, ପିକକ୍ ଏମିତି ବୁଲୁଥିବ, ମଙ୍କି ଏମିତି ଜମ୍ପ କରୁଥିବ, ଆଉ କୃଷ୍ଣା ଠିଆ ହେଇଥିବେ, ଗୋପୀମାନେ ଏମିତି ଡ୍ୟାନ୍ସ କରୁଥିବେ, ଗୋପମାନେ ଖେଳୁଥିବେ, ଡ୍ୟାନ୍ସ କରୁଥିବେ। ତ ସେଇ ଥିମ୍ରେ ବେସିକାଲି ଏ ଗୀତଟାକୁ ଡିଜାଇନ୍ ହେଇଛି। ତ ଗୋଟେ ଗୋଟେ ପିଲା ଗୋଟେ ଗୋଟେ କ୍ୟାରେକ୍ଟର ନେଇଛନ୍ତି, ଆଉ ସେଇ ହିସାବରେ ସେମାନେ ଫ୍ୟାନ୍ସି ଡ୍ରେସ୍ ଟାଇପ୍ର ଗେଟଅପ୍ ନେଇକି ଆସିବେ। ଆଉ ଯିଏ ଗୋପ ଗୋପା, ସେମାନେ ବି ଅଲଗା ଅଲଗା ଡ୍ରେସ୍ ସବୁ ନେଇକି ଆସିବେ। ତ ବେସିକାଲି ସେମାନେ ଜାଣିବେ, ଟିକେ ଡେଇଁବେ, କୃଷ୍ଣଙ୍କ ରିଲେଟେଡ଼ ଆସିବେ, ଏଇଭଳିଆ ଭାବିକି ସେମାନେ କରିଛନ୍ତି ସବୁ। ତ ଟୋଟାଲ୍ 5 ଦିନ ଖଣ୍ଡେ ସେମାନେ ଡାକିଥିବେ ପ୍ରାକ୍ଟିସ୍ ପାଇଁ ୱାନ୍ ୱିକ୍ ଆଗରୁ ହିଁ। ତ ସେଇଥିରୁ କିଆନ ଗୋଟେ ଦୁଇଟା କ୍ଲାସ୍ ବି ଏମିତି ମିସ୍ କରିଦେଇଛି। ସେଥିରେ ଯାହା କଲା କଲା। ଆକ୍ଚୁଆଲି କିଆନର ଦେଖିବାକୁ ଗଲେ ତା କ୍ୟାରେକ୍ଟରଟା ଏମିତି ଟ୍ରି ଯେହେତୁ ସେ ଠିଆ ହେବା କଥା, ଖାଲି ଗୋଟେ ଜାଗାରେ ତାକୁ ବତେଇଥିଲେ ଗୋଟେ ଜାଗାରେ ଠିଆ ହେଇକି ଖାଲି ହାତଟାକୁ ଟିକେ ହଲେଇବ। ବଟ୍ ସିଏ ନା ମୋର ଶୁଣୁଛି ନା ଆଉ କାହାର ଶୁଣୁଛି। ପିଲାମାନେ ଯାହା କରୁଛନ୍ତି ସେ ସେଇଟାକୁ ସବୁ କପି କରୁଛି। ନା ପ୍ରପରଲି ଟିଚରକୁ ପିଲାଙ୍କୁ କପି କରୁଛି, ନା ପ୍ରପରଲି ଠିଆ ହେଉଛି। ସେ ତା ଇଚ୍ଛା ଯାହା ତା ଇଚ୍ଛାରେ ଷ୍ଟେପ୍ ଗୁଡ଼ା କରୁଛି। ତ କେତେ ଗୋଟେ ଜାଗାରେ ଠିଆ ହବ, ହାତ ହଲା ବୋଲି କହିଲେ ସେ ଶୁଣୁନି। ଯାହା ହେବ ଷ୍ଟେଜ୍ରେ ଦେଖା ହେବ। ଟିଚର ତାକୁ ବହୁତ ଥର କହିଲେଣି, ଦେଖନ୍ତୁ ତା ପଛରେ ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ହେଇସାରିଲିଣି ରେଡ଼ି।
ଏଇଟା ଗୋଟେ ପାଟଟା, ଏଇଟା ମୋତେ ମମି ଦେଇଥିଲା ଏମିତି ସାବିତ୍ରୀ, ମୁଁ ହିଁ ବାଛିଥିଲି। ତ ଗୋଲ୍ଡ ଜୁଏଲାରୀ ଏମିତି ପେୟାରଅପ୍ କରିଦେଇଛି। ତ ଏଇଟା ମୁଁ ମାନେ 2 ବର୍ଷ ହେଲା ମୁଁ ଥୋଇକି ରଖିଛି ପାଟ ପିନ୍ଧିବି ବୋଲି। ତ ଏବେ ଟାଇମ୍ କେତେଟା ବାଜିଲାଣି କହିଲେ? ଏବେ ବାଜିଛି 6ଟା ହେଇଛି ସବୁ। 6ଟାରେ ମୋତେ କ'ଣ କରିବାର ଅଛି କହିଲେ, କିଆନର ଆଜି ଆମର ମାଧବସ୍ ଗାର୍ଡ଼େନରେ ତାର ପରଫର୍ମାନ୍ସ ଅଛି, ମାନେ ମନ୍ଦିରରେ, ଇସ୍କନ ଟେମ୍ପଲରେ ତାର ପରଫର୍ମାନ୍ସ ଅଛି, ଫାଷ୍ଟ ପରଫର୍ମାନ୍ସ କିଆନର। ତ ମୁଁ ସେଥିପାଇଁ ଅଧିକା ଏକ୍ସାଇଟେଡ଼ ଅଛି। ତ ପ୍ରଥମେ ଯିବୁ ଆମେ କେଉଁଠିକି କହିଲେ, ମାଧବସ୍ ଗାର୍ଡ଼େନ ଯିବୁ ମନ୍ଦିରକୁ। ତାର ସେଡ୍ୟୁଲ୍ ଅଛି, ସେମ୍ ଟାଇମ୍ରେ ଆମର ଉତ୍କଳ ଦିବସ ଅଛି, ସେମ୍ ଟାଇମ୍ରେ ହେଉଛି ଆମର କିଆନର ପରଫର୍ମାନ୍ସ। ମୁଁ ମାନେ କାଲି ରାତି ପର୍ଯ୍ୟନ୍ତ ବି ମୁଁ ଜାଣିନି ଯେ ଯେମିତି ମାନେ ଟାଇମିଂଟା ପୁରା କୋଲାଇଡ଼ କରିବ ବୋଲି। ମୁଁ ଅଲଗା ଅଲଗା ଟାଇମ୍ ବୋଲି ଭାବୁଥିଲି। ତ ସେଇ ଚକ୍କରରେ ନା ମୋତେ ଫାଷ୍ଟରେ ଯେହେତୁ କିଆନର ମାନେ ମୋ କଥା ଛାଡ଼, ମୁଁ ଯିବି ଦେଖିବାକୁ କାଲି। ଏଥର ପାର୍ଟିସିପେଟ୍ ତ ମୁଁ କରିନି। କିଆନ ପାଇଁ ମୁଁ ଅଧିକ ଏକ୍ସାଇଟେଡ଼ ଅଛି, କେମିତି କ'ଣ କରିବ। ଆପଣମାନେ ତ ଦେଖିଥିବେ କି ସେ ଯେଉଁ ପ୍ରାକ୍ଟିସ୍ ସେସନ୍ରେ ସେ ଯାହା କରୁଛି, ଟିକେ ସବୁ ଯାଇକି ଏମିତି ଡ୍ୟାନ୍ସ କରିଦେଉଛି, ଆସିକି ମାମା ଟିକେ ଡ୍ୟାନ୍ସ କରିବ ନାହିଁ, ମାମା ଗୋଡ଼ରେ ବସିବ, ଏମିତି ସିଏ ହେଉଛି। ତ ମାନେ ମୁଁ ଟିକେ ଡାଉଟଫୁଲ୍ କି ଷ୍ଟେଜ୍ ଯାଇ ସେ ଡ୍ୟାନ୍ସ କରିବ କି ନାହିଁ। ମୁଁ ତାକୁ କହିଛି କି ମିଡ଼ିଲ୍ ତା ମାନେ ତା ଜାଗା ଯେଉଁଟା ସେ ଠିଆ ହେବୁ, ଜାଗାରୁ ଘୁଞ୍ଚିବୁନି, ଆଉ ନୋ ଡ୍ୟାନ୍ସ ଆସିଲେ ମଧ୍ୟ ହାତଟା ଟିକେ ହଲେଇ ଆସିବ। ଆକ୍ଚୁଆଲି ତାକୁ କିଛି ଡ୍ୟାନ୍ସ କରିବାର ହିଁ ନାହିଁ, ଯେହେତୁ ସେ ଟ୍ରି ବଞ୍ଚି ଖାଲି ହାତ ଏମିତି ଉପରେ ଏମିତି ହଲେଇବାର ଅଛି। ବଟ୍ ସବୁ ପିଲାମାନେ କରୁଛନ୍ତି, ସେ ତାକୁ ଦେଖିକି ସେଇଆ ହିଁ କରୁଛି ଯେଉଁଟା ସିଏ ମାନେ ଅନ୍ୟ ପିଲାମାନେ କରୁଛନ୍ତି। ତ ଏବେ ତ ରେଡ଼ି ହେଇସାରିଲାଣି। ଏବେ ସବୁ ଫାଷ୍ଟ ମାଧବସ୍ ଗାର୍ଡ଼େନ। କିଆନ ଫିନିସ୍ ହେଲା ପରେ ସୂର୍ଯ୍ୟଙ୍କର କାମ ଅଛି, ସୂର୍ଯ୍ୟ ଜଏନ୍ କରିପାରିବେନି ଆମମାନଙ୍କୁ। ଆମେ ମା ପୁଅକୁ ଡ୍ରପ୍ କରିଦେବେ, ସେ ଆସିବ ତାଙ୍କର କାମ କରିବା ପାଇଁ। ତ ଫାଇନାଲି ରେଡ଼ି ହେଲା ପରେ ମୁଁ ଆସିଗଲି ଟେମ୍ପୁଲକୁ। ଦେଖନ୍ତୁ, ଟେମ୍ପୁଲର ନଜାରା ହିଁ ଅଲଗା। ସବୁବେଳେ ଟେମ୍ପୁଲ ଆସିଲା ବେଳକୁ ଏଇଧର କିଛି ସ୍ପିଚ୍ ଚାଲିଥିବ, ଅଦରୱାଇଜ୍ କୀର୍ତ୍ତନ ଫୀର୍ତ୍ତନ ଏଗୁଡ଼ା ଚାଲିଥିବ। ଆଜି ଖାଲି ଯୁଆଡ଼େ ଦେଖିଲା ବେଳକୁ ପିଲାମାନେ ଖାଲି ବେଶ ପଡ଼ିକି ଖାଲି ବୁଲୁଛନ୍ତି। ଦେଖିବାକୁ ପୁରା ବଢ଼ିଆ ମଜା ଲାଗୁଛି। ଛୋଟିଆ ଛୋଟିଆ ପିଲା, ମାନେ ସବୁ ଏଜ୍ର। ଏମାନଙ୍କ ଗ୍ରୁପ୍ର ତ ଯାହା ପରଫର୍ମାନ୍ସ କରିବେ, ତ ବାକି ଅଲଗା ପିଲାମାନେ ମିଶିକି ବି ଟିକେ ଟିକେ ବଡ଼ ବଡ଼ ପିଲା, ସେମାନଙ୍କ ଏଜ୍ ଅନୁସାରେ ଆକ୍ଟିଂ କିଏ କରୁଛି, କିଏ ୱାନ୍ ଆକ୍ଟିଂ ପ୍ଲେ କଲାଣି, କିଏ ଏମିତି ସବୁ। ଆଉ ତ ଆମର ଏପଟେ ମୁଁ କିଆନକୁ ଖାଲି ଡ୍ରେସ୍ ପିନ୍ଧିକି ଆଣିଥିଲି, ମାନେ ଉପରଟା ଗ୍ରୀନ୍ କଲର୍, ତଳଟା ଏମିତି ବ୍ରାଉନ୍ କଲର୍ ଗଛ ଟାଇପ୍ର। ବାକି ଯାହା ମନ୍ଦିର ରିଲେଟେଡ଼ ସେମାନେ ଏଠି ସଜାସଜି ସବୁ କରିବେ ପିଲାଙ୍କୁ। ଆଉ ଆମ କିଆନକୁ ଦେଖନ୍ତୁ କେମିତି ଆଖିଟାକୁ ଏମିତି ଏମିତି କରୁଛି, ଜମା ବି ଦେଖାଉନି। ମାନେ ଦୁଇ ଜଣ ଲାଗିକି ତାକୁ ଲାଗି ପଡ଼ିଛନ୍ତି କି ତାକୁ କେମିତି ତାର ତିଲକଟା କରିବେ ବୋଲି। ହେଲା, ଇଏ ଆଖିକୁ ମିଞ୍ଜି ମିଞ୍ଜି କରୁଛନ୍ତି, ଆଉ ଜଣେ ଟିଚର ଆସି ତାକୁ ଧରୁଛନ୍ତି। ତ ଅନ୍ୟମାନେ ସବୁ ରେଡ଼ି ହେଇସାରିଲାଣି। ଆର ଲାଷ୍ଟକୁ ରଖା ହେଇଥିଲା, ଯେହେତୁ ସିଏ ହୋଲ୍ଡ କରିପାରିବନି ସେ ଯେଉଁ ଟ୍ରିର ଜିନିଷ ଗୁଡ଼ାକ। ମୁଣ୍ଡରେ ଗୋଟେ କ୍ୟାପ୍, ଅଣ୍ଟାରେ ଗୋଟେ କ୍ୟାପ୍, ବେକରେ ଗୋଟେ ମାଳି ଭଳିଆ ପଡ଼ିବ। ତ ତାର ସବୁଠୁ ଲାଷ୍ଟ ରଖା ହେଇଥିଲା। ମୁଁ ଲେଟ୍ ବି ଯାଇଥିଲି। ତ ଏପଟେ ଦେଖନ୍ତୁ, ଏବେ ଷ୍ଟେଜ୍ ପରେ ଏମାନଙ୍କୁ ନେଇକି ସ୍କ୍ରିନ୍ ପକାଇ ସାରିଲାଣି। ଆଉ ଏତିକି ସାରା ପିଲା ସବୁ ପାର୍ଟିସିପେଟ୍ କରୁଛନ୍ତି, ସାନ ବଡ଼ ହେଇକି। ଆଉ ଏମାନେ ଷ୍ଟେଜ୍ରେ ଡିଆଁ ଉକୁଚା ଷ୍ଟାର୍ଟ କରିଦେଲେଣି। କେତେବେଳେ ଖାଲି ପରଫର୍ମାନ୍ସ ଦେବେ ସେଭଳିଆ ହେଉଛନ୍ତି। ହେଲା, ଆଣ୍ଟି କେତେବେଳେ ହେବ, କେତେବେଳେ ହେବ, ଏମିତିଆ ସବୁ ପଚାରୁଛନ୍ତି। ଆଉ ଏପଟେ ପୋଜିଂ ଷ୍ଟାର୍ଟ ହେଲାଣି। ଆଉ ଗୋଟେ ଗ୍ରୁପ୍ ଫଟୋ ପଛେ ଆଉ ନେଇ ହେବନି, ସେଥିପାଇଁ ସବୁ ସମସ୍ତଙ୍କୁ ଏକା ସାଙ୍ଗରେ ଡାକିକି ଆଗତୁରିଆ ଷ୍ଟେଜ୍ରେ, ମାନେ ଅଲରେଡ଼ି ସ୍କ୍ରିନ୍ ଯେହେତୁ ପଡ଼ିଯାଇଛି, ପଛପଟେ ବ୍ୟାକ୍ ଷ୍ଟେଜ୍ ଆମେ ଏମାନଙ୍କର ଟ୍ରାଏ କରୁଛୁ ଆଟଲିଷ୍ଟ ଗୋଟେ ଗ୍ରୁପ୍ ଫଟୋ ଯେମିତି ଆସିପାରିବ। ତ ଏମାନଙ୍କୁ ସବୁ ଜଣକୁ ଡାକିଲା ଜଣେ ପଳେଇ ଯାଉଛି। ତ ଏମିତିଆ ସବୁ ହେଉଛନ୍ତି, କିଏ ଡେଉଁଛି, କିଏ ଉକୁଚୁଛି, କିଏ ହଲି ଯାଉଛି। ମିନିମମ୍ 10-15ଟା ଫଟୋ ନେଲା ପରେ ଗୋଟେ ଦୁଇଟା ଫଟୋ ଭଲ ଆସୁଛି। ୱିଦିନ୍ 5 ମିନିଟ୍ ଏମାନଙ୍କର ପରଫର୍ମାନ୍ସ ସବୁ ଷ୍ଟାର୍ଟ ହେବ। ଆନାଉନ୍ସମେଣ୍ଟଟା ଷ୍ଟାର୍ଟ କରିବା ପାଇଁ ସେମାନେ ସବୁ କହିଲେଣି।
One, two,
Keshav, I mean, can you elaborate what? How
Our tiny tots are ready. Gopas and Gopis, are we ready?
छोटी छोटी गैया, छोटे छोटे ग्वाल, छोटी छोटी गैया, छोटे छोटे ग्वाल, छोटा सा छोटा सा छोटा सा मेरा मदन गोपाल। छोटी छोटी गैया, छोटे छोटे ग्वाल, छोटी छोटी गैया, छोटे छोटे ग्वाल, छोटा सा मेरो मदन गोपाल, छोटा सा मेरो मदन गोपाल। आगे आगे गैया, पीछे पीछे ग्वाल, छोटा सा।
Photograph. And also the name. Hare Krishna, what's your name?
Khushi. Suki. Saurabh. Riya.
Sumit.
Ashika. Urdik. Gaur Mohanty.
Gaur Mohanty.
Pato. Anvika.
Anvika.
Ishita.
Ishita and the teachers of Keshav Club. Photograph children, stand together. Krishna, thank you so much.
ତ ଫ୍ରେଣ୍ଡସ୍, ଫାଇନାଲି କିଆନର ତ ସରିଲା, ବଟ୍ ଆହୁରି ପିଲାମାନଙ୍କର ପ୍ରୋଗ୍ରାମ୍ ଅଛି। ବଟ୍ ମୁଁ ଦେଖିପାରିବିନି, ମିସ୍ ହେଇଯିବ, କାହିଁକିନା ମୋତେ ପୁଣି ଉତ୍କଳ ଦିବସକୁ ଦୌଡ଼ିକି ଯିବାର ଅଛି। ତ ଆଉ ଗୋଟେ ବି ପ୍ରୋଗ୍ରାମ୍ ଅଛି। ମଜା ଲାଗିଲା ତତେ? ହଁ ନା କହୁଥିଲୁ ଡ୍ୟାନ୍ସ କରିବୁନି? ନା, ତୁ କେମିତି କହୁଥିଲୁ ଲଗେଇବିନି, କରିବିନି, ଟ୍ରିଟା କାଢ଼ି ଦିଅ, କେମିତି ଏମିତି କହୁଥିଲୁ ସବୁ? ହଁ, କେମିତି କହୁଥିଲୁ? ତୋତେ ମଜା ତ ଲାଗିଲା? ହଁ, ଭଲ ଲାଗିଲା। ଚାଲ କାଢ଼ିଦେବା ସବୁ। Will go to somewhere else. ଆଉ ଗୋଟେ ଯିବା। ହଁ, ଆଉ ଗୋଟେ ଜାଗାକୁ ଯିବା।